ବହୁତ ଭଲ ଲାଗୁଛି। ମୁଁ ହୁଏତ ସବୁ ବର୍ଷ ଆସେ, ତ ଏଇଟା ମୋର ଫୋର୍ଥ ଟାଇମ୍ ଆସିବା। ଭଲ ଲାଗୁଛି, କାହିଁକିନା ବର୍ଷକୁ ଥରେ ତ ବାବାଙ୍କୁ ଯାହାହେଲେ ବି ଦର୍ଶନ କରିବା କଥା। ତ କାର୍ତ୍ତିକ ମାସ ଯେହେତୁ, ତ ସେଥିପାଇଁ ଆସିଥିଲି ଦର୍ଶନ କରିବା ପାଇଁ। ଆଉ ହଁ, ପଞ୍ଚୁକ ସମୟରେ ବହୁତ ଭିଡ଼ ଥାଏ ବାବାଙ୍କ ପାଖରେ। ଆଉ ଯେହେତୁ ବାବାଙ୍କର ଗଜ ଭୋଗ ସେଇ ଟାଇମ୍ରେ ବି ହୁଏ, ତ ବହୁତ ଭିଡ଼ ଥାଏ, ବହୁତ ଜାଗାରୁ ବି ଲୋକ ଆସନ୍ତି। ତ ସେଥିପାଇଁ ଆମେ ଆଗୁଆ ପଳେଇ ଆସିଛୁ ଦର୍ଶନ କରି ପଳେଇବା ପାଇଁ। ବାବାଙ୍କୁ ତ ସମସ୍ତେ ଦର୍ଶନ କରିସାରିଲା ପରେ ଭୋଳା ତାଙ୍କ ଦର୍ଶନରେ। ତ ସେମିତି ତାଙ୍କ ଦର୍ଶନରେ ବହୁତ ମୁଁ ପୁରା ଭୋଳା ହେଇଯାଇଛି। ଆଉ ବହୁତ କିଛି ଅଛି, ମାନେ ମୁଁ ତ ବହୁତ ଠାକୁରଙ୍କ ପ୍ରେମୀ। ତ ବେଶୀ କରି ମୁଁ ତ ଜଗନ୍ନାଥଙ୍କୁ ବହୁତ ମାନେ, ତାପରେ ମହାଦେବକୁ। ମୋର ଲାଇଫ୍ରେ ବହୁତ କିଛି ଇନସିଡେଣ୍ଟ ହେଇଛି, ଯାହାଫଳରେ ମୁଁ ହୁଏତ ମୁଁ ସବୁବେଳେ ଭାବେ, ହଁ, ଠାକୁର ଯଦି କରୁଛନ୍ତି ତ ଆଗକୁ ମୋ ପାଇଁ କିଛିଟା ଭଲ ରଖିଥିବେ। ତ ପ୍ରତ୍ୟେକ ସୋମବାର ଧବଳେଶ୍ୱର ନୁହେଁ, ମୁଁ ସବୁ ସୋମବାର ମହାଦେବ ମନ୍ଦିର ବି ଯାଏ, ଦର୍ଶନ କରେ। ତ ଆଜି ଯେହେତୁ ଡୋରି ଲାଗିଛି ମହାଦେବ ମାନେ ଧବଳେଶ୍ୱର, ତ ଆସିକି ଦର୍ଶନ କରିସାରିଲେଣି। ତ ଆପଣ ଜାଣିଥିବେ, ମହାଦେବ ତ ସବୁଠି ସମାନ। ତ ଯେହେତୁ ମୋର ଜନ୍ମ ମାଟି ପୁରୀ ରହୁଛି, ତ ସେଇଠି ଆମର ବାଲିଙ୍ଗି ବରାଳ ବାଲିଙ୍ଗେଶ୍ୱର ବହୁତ ପ୍ରସିଦ୍ଧ। ତ ମୋର ଗୋଟେ ଲାଇଫ୍ରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଆସିଥିଲା। ତ ପ୍ରୋବ୍ଲେମ୍ କ'ଣ, ମୁଁ ମ୍ୟାରେଜ୍କୁ ନେଇକି ପ୍ରୋବ୍ଲେମ୍ ହେଇଯାଇଥିଲା। ତ ସେଇଟା ମୁଁ ସେତିକି ବେଳେ ମହାଦେବକୁ ଡାକିଥିଲି, ପ୍ରଭୁ, ମୁଁ ଯେଉଁ କାମରେ ଯାଇଛି ସେ କାମରେ ନିରାଶ ହେଇକି ନ ଫେରେ, ମୁଁ ଆସିଲେ ଆପଣଙ୍କ ପାଖରେ ନିଶ୍ଚିନ୍ତ ଦର୍ଶନ କରି ଭୋଗରାଗ କରିବି। ତ ମୁଁ ଯାଇଥିଲି ଆଉ ସେ କାମଟା ବି ସଫଳ ହେଇକି ବି ଆସିଥିଲି ପ୍ରଭୁଙ୍କ ପାଖରେ। ସେଇଠୁ ଠାକୁରଙ୍କ ପ୍ରତି ମୁଁ ତ ଛୁଆବେଳୁ ବହୁତ ଠାକୁରଙ୍କ ପ୍ରତି ବିଶ୍ୱାସ, କିନ୍ତୁ ଆଜି ମହାଦେବଙ୍କ ପ୍ରତି ବିଶ୍ୱାସ, ହଁ, କିଛି ବି ଗୋଟେ ଅସୁବିଧାରେ ପଡ଼ିଥିଲେ ଠାକୁର ନିଶ୍ଚିନ୍ତ ତା ଦେହରୁ ଉଦ୍ଧାର କରିବେ। ବହୁତ ଥର ମୁଁ ତ ଠାକୁରଙ୍କ ଆଗରେ ଯେତେବେଳେ ଠିଆ ହୁଏ ବି କାନ୍ଦି ପକାଏ କି ପ୍ରଭୁ, ଜୀବନରେ ସବୁ କିଛି ପଳେଇଲା, ବାବା ଛୁଆବେଳୁ ପଳେଇଲେ, ମାମା ପଳେଇଲେ, ଆଉ ଯାହା ହାତ ଧରିଛି ସବୁବେଳେ ତାଙ୍କୁ ଭଲରେ ରଖିଥାଉ। ବହୁତ କାନ୍ଦେ, ମନ ପଡ଼ିଗଲେ ବହୁତ। ତାଙ୍କ ପାଖରେ କିଛି ନାହିଁ, ମୁଁ କହିବାକୁ ଗଲେ ତାଙ୍କ ପାଖରେ ଏଡ଼ିକିଟେ ମାତ୍ର ଗୋଟେ ଜିନିଷ, ମୁଁ ତ କିଛି ନାହିଁ। ସିଏ ଯାହା ଚାହୁଁଛନ୍ତି ସିଏ ସବୁ କରେଇ ଚାଲିଛନ୍ତି, ଆମେ ତାଙ୍କ ମାଧ୍ୟମରେ ଚାଲିଛୁ।